ରବିବାର ଦିନ ପିଲାମାନେ ଛୁଟିରେ ଘରେ ଥାଆନ୍ତି, ତ ବନେଇ ଦିଅନ୍ତୁ ପିଲାମାନଙ୍କ ପାଇଁ ଏମିତି ରୋଲ୍। ତ ଚାଲନ୍ତୁ, ମଇଦାରେ ଆମେ ବନେଇ ନେବା ରୋଲ୍। ତା ସାଙ୍ଗକୁ ଆମେ ଏଠି ବନ୍ଧାକୋବିକୁ କାଟିକି ମୁଁ ଏଠି ନେଇଛି, ଆଉ ଏଠି ଗାଜରକୁ କାଟିକି ନେଇଛି, ଆଉ ପିଆଜକୁ କାଟିକି ରଖିଥିଲି। ତାପରେ ଦେଖନ୍ତୁ, ଏଠି ମୁଁ ମଇଦା ଆଉ ଅଳ୍ପ ଅଟା, ତା ସାଙ୍ଗରେ ଟିକେ ରିଫାଇନ୍ ତେଲ ଆଉ ଲୁଣ ଆଉ କଳା ଜିରା ଟିକେ ମୁଁ ଦେଇକି ଭଲ ଭାବରେ ତାକୁ ମିଶାଇ ନେଇଛି। ତାପରେ ଏଇଠି ଅଳ୍ପ ଅଳ୍ପ ପାଣି ନେଇକି ମୁଁ ଚକଟି ନେଉଛି। ତାକୁ ଚକଟି ନେଇ ସାରିଲା ପରେ ତାକୁ ଗୋଟେ ଏମିତି do ବନେଇ ଦେଇକି ଆମେ ତାକୁ ଢାଙ୍କୁଡ଼ି ଦେଇକି କିଛି ସମୟ ଲାଗି ରଖିନେବା। ତାପରେ ଚାଲନ୍ତୁ, ଏଠି ଯେଉଁ ଆମେ ପୁର ଦେବା ତା ଲାଗି ଆମେ ବନେଇଦେବା। ମୁଁ ଏଠି ଅଦା ରସୁଣ ପେଷ୍ଟକୁ ଛେଚିକି ରଖିଥିଲି। ତାପରେ ଏଠି ମୁଁ ବନ୍ଧାକୋବି ଆଉ ଏଠି ମୁଁ ଗାଜର ଆଉ ପିଆଜକୁ ଯେଉଁ କାଟିକି ରଖିଥିଲି ତାକୁ ଦେଇ ଦେଉଥିଲି। ତ ଆମେ ଯେଉଁ ରୋଲ୍ ଭିତରେ ତାପରେ ଟିକେ ଏଠି ଆମେ ହଳଦୀ ପକାଇଦେବା। ତାପରେ ଲଙ୍କାଗୁଣ୍ଡ ଅଳ୍ପ ଦେବା। ପିଲାମାନେ ତ ଖାଇବେ ନା, ଛୋଟ ପିଲାମାନେ, ତ ଅଳ୍ପ ଲଙ୍କାଗୁଣ୍ଡ ଦେବା। ତ ତାପରେ ଏଠି ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତାପରେ ଦେଖନ୍ତୁ, ଏଠି ଆମେ ଗରମ ମସଲା ଟିକେ ପକାଇଦେବା। ତାପରେ ଏଠି ଆପଣମାନଙ୍କ ପାଖରେ ଯଦି ଥିବ ମ୍ୟାଗି ମସଲା, ତ ତାକୁ ଟିକେ ପକାଇ ନେବେ। ପିଲାମାନେ ବହୁତ ସୁନ୍ଦର ସେ ମାନେ ଖାଇନେବେ, ବହୁତ ମାନେ ତାଙ୍କ ପାଟିକୁ ବହୁତ ମାନେ ରୁଚିବ। ତ ତାପରେ ଦେଖନ୍ତୁ, ଏଠି ଯେଉଁ ମୁଁ ମଇଦାକୁ ଦଳିକି ରଖିଥିଲି, ଚାରୋଟି ଗୋଲା କରିନେଇଛି। ଦେଖନ୍ତୁ କେତେ ନରମ ହେଇଛି। ମୁଁ କିଛି ସମୟ ଢାଙ୍କୁଡ଼ି ଦେଇକି ରଖିଦେଇଥିଲି। ତାପରେ ତାକୁ ଆମେ ଏମିତି ବେଲଣା ସାହାଯ୍ୟରେ ଭଲ ବଡ଼ କିରି ବେଲି ନେବା। ତ ଦେଖନ୍ତୁ, ଏଠି ମୁଁ ବେଲି ନେଇଛି। ତାପରେ ଦେଖନ୍ତୁ, ଗୋଟେ ଏଇଠି ତାୱା ବସେଇକି ମୁଁ ତାକୁ ସେକି। ଦେଖନ୍ତୁ, ରେଡ଼ି ହେଇଗଲାଣି ଆମର। ତ ତାକୁ ଆମେ ଏଠୁ କାଢ଼ି ନେବା। ତ ଚାରୋଟି ଏଠି ମୁଁ କରିଥିଲି, ଚାରୋଟି ଯାକୁ ମୁଁ ଏଠି ସେକି ଦେଇକି କାଢ଼ି ନେଇଛି। ରିଫାଇନ୍ ତେଲ ଦେଇକି ସେକି ଦେଇକି କାଢ଼ି ଦେଇଛି। ତାପରେ ଦେଖନ୍ତୁ, ପ୍ରଥମେ ଏଠି ଆମେ ଟମାଟୋ ସସ୍ ଦେଇଦେବା। ତ ଚିଲି ସସ୍ ମୁଁ ଏଠି ପକାଉନି, ପିଲାମାନେ ଖାଇବେ। ପିଲାମାନେ ଚିଲି ସସ୍ ମାନେ ଭଲ ପାଆନ୍ତିନି। ବଡ଼ ପିଲାମାନେ ଖାଇପାରିବେ, ଆଉ ତ ଆପଣମାନେ ବି ଖାଇପାରିବେ, କିନ୍ତୁ ପିଲାମାନେ ଖାଇପାରିବେ ନାହିଁ। ତ ତାପରେ ଦେଖନ୍ତୁ, ଏଠି ବନ୍ଧାକୋବି ଆଉ ଗାଜର ପିଆଜକୁ ଯେଉଁ ପୁର କରିକି ରଖିଥିଲି, ତାକୁ ଆମେ ଏମିତି ମଝିରେ ଦେଇଦେବା। ତାପରେ ଏମିତି ଆମେ ପିଆଜ ପକାଇ ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ତାକୁ ଆମେ ରୋଲ୍ ଭଳିଆ ମୁଡ଼ି ନେବା। ତ ଦେଖନ୍ତୁ, ଏଠି ଆମର ରୋଲ୍ ରେଡ଼ି ହେଇଗଲାଣି। ପିଲାମାନଙ୍କୁ ଏମିତି ବନେଇକି ଦିଅନ୍ତୁ, ପିଲାମାନେ ଅତି ଖୁସିରେ ସହଜରେ ଖାଇନେବେ। ତ ଭିଡ଼ିଓ ଆଶା କରୁଛି ମୋର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ କମେଣ୍ଟ ଜଣେଇ ମାନେ କମେଣ୍ଟରେ ଜଣାଇବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।